ଟ୍ୱିନ୍ସ, ଓ ମାଇ ଗଡ୍, ତୁ ଭାବି ପାରୁଛୁ? ହାଇ ଏଭ୍ରିୱାନ୍, ତ ରେଡ଼ି ହେଇଯାଇଛି, ରେଡ଼ି ହେଇକି ବାହାରି ପଡ଼ିଛି। ଏବେ ଯିବି ଟିକେ ମେଡ଼ିକାଲ। ଆଜିଠୁ ମୋର ସେଭେନ୍ଥ ୱିକ୍ ଷ୍ଟାର୍ଟ ହେଲା। ତ ଆମେ ଯାଇଥିଲୁ ଫର୍ଷ୍ଟ ଯେବେ ଚେକଅପ୍ କରିବାକୁ ଯାଇଥିଲୁ, ମୁଁ କିଛି ଭିଡ଼ିଓ ବନେଇନି, ବଟ୍ ଫର୍ଷ୍ଟ ଚେକଅପ୍ କଲାବେଳକୁ ଅଲରେଡ଼ି 5 ୱିକ୍ସ ହେଇଯାଇଥିଲା। ତ 5 ୱିକ୍ସରେ ତ ସେମିତି ହାର୍ଟବିଟ୍ ବଗେରା ଚେକ୍ ହୁଏନି କି ସୋନୋଗ୍ରାଫି ହୁଏନି। ଏଇଟା ହେଉଛି ମୋର ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ଡେ ଆଜି। ତ ଆଜି ଡକ୍ଟର କହିଥିଲେ କି ସେଭେନ୍ଥ ୱିକ୍ ଆଜି ମୋର ଷ୍ଟାର୍ଟ ହେଲା, ସିକ୍ସଥ ୱିକ୍ ବେଳକୁ କରିଦିଆଯାଏ, ବଟ୍ ସେ ବଫର୍ ରଖିକି ଗୋଟେ ୱିକ୍ ପରେ ଆମକୁ ଡାକିଛନ୍ତି। ତ ଡର ବି ଲାଗୁଛି ବହୁତ କି କ'ଣ ହେବ କ'ଣ ନାହିଁ। ହୋପ୍ ସବୁ କିଛି ଭଲ ଆସୁ। ଫାର୍ଷ୍ଟ ସ୍କାନ୍ଟା ଭଲ ଆସିଲେ ଟିକେ ଶାନ୍ତି ଲାଗିବ ମଣିଷକୁ। ତ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବାକୁ। ଯିବି ଆଉ ହସ୍ପିଟାଲରେ ତ ସେମିତି କିଛି ନଥିବ ମାନେ ରେକର୍ଡ଼ କରିବାକୁ, ବଟ୍ ଫିର୍ ବି ଟ୍ରାଏ କରିବି, ଯଦି କିଛିଟା ହେଇପାରିବ ମୋ ଦ୍ୱାରା କରିବି ରେକର୍ଡ଼। ଆଉ ମୋ ପାଇଁ ପ୍ରେ କରିବେ, ବହୁତ ସାରା ବ୍ଲେସିଂସ୍ ଦେବେ କି ଯେମିତିକି ସବୁକିଛି ଠିକ୍ଠାକ୍ ହେଇଯାଉ ଆଉ ସବୁକିଛି ଠିକ୍ଠାକ୍ ବାହାରୁ ରିପୋର୍ଟରେ। ମୁଁ ଆସିଲା ପରେ ଆକ୍ଚୁଆଲି ରିପୋର୍ଟ ବାହାରିବାକୁ ମାନେ ଟେଷ୍ଟ ହେବ, ଟେଷ୍ଟର 1 ଆୱାର ପରେ ରିପୋର୍ଟ ଆସିବ, ରିପୋର୍ଟ ପରେ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଅଛି ରିପୋର୍ଟର କ'ଣ ସବୁ ଆସିଛି। ତାପରେ ଯାଇକି ଆମେ ଘରକୁ ଫେରିବୁ। ତ ଘରକୁ ଫେରୁ ଫେରୁ ଅଲମୋଷ୍ଟ ଗୋଟେ 2ଟା 3ଟା ହେଇଯିବ। ଏବେ 11ଟା ବାଜିଛି, 10:30, 11ଟା, 11ଟା ବେଳକୁ ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ। ତ ଆସିଲା ପରେ ମୁଁ ଫ୍ରି ହେଇକି ଯେତେବେଳେ ବି ମୋତେ ଫ୍ରି ଲାଗିବ, ମୁଁ ଆପଣମାନଙ୍କ ସହିତ ରିପୋର୍ଟ ସେୟାର କରିବି କ'ଣ ଅଛି କ'ଣ ନାହିଁ। ଭଗବାନ କରନ୍ତୁ ସବୁକିଛି ଠିକ୍ ହଉ। ମାନେ ମୋତେ ଏମିତି ଫିଲ୍ ହେଉଛି ଯେମିତି ରେଜଲ୍ଟ ବାହାରିଲା ପୂର୍ବରୁ ଫିଲିଂଟା ଆସେନି କି, ମାନେ ବହୁତ ସାରା ଡର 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 ଟାଇପ୍ର, ସେମିତି ହିଁ ମୋତେ ଫିଲିଂଟା ଆସୁଛି। ଭଗବାନ କରନ୍ତୁ ସବୁକିଛି ଠିକ୍ ହେବ। ମୁଁ ପୂଜା ଫୂଜା ସବୁ କିଛି କରିକି ଯାଇଛି, ଦେଖାଯାଉ କ'ଣ ହେବ। ତ ଚାଲନ୍ତୁ ଯିବା, ଆସିଲେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଡକ୍ଟର ଚେକଅପ୍ ହେଇଗଲା, ସୋନୋଗ୍ରାଫି ବି ହେଇଗଲା। ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ପରେ ଟିକେ କଥା ହେବି ଡିଟେଲରେ, ବଟ୍ ଆସିକି ଟିକେ ରେଷ୍ଟ କଲି, ଯେହେତୁ ବହୁତ ହି ମାନେ ଅନିଜି ଅନିଜି ଫିଲ୍ ହେଉଥିଲା। ରେଷ୍ଟ କରିକି ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ମୋତେ ଏତେ ଜୋରରେ ଗୁପଚୁପ୍ ଖାଇବାର କ୍ରେଭିଂ ହେଉଥିଲା, ଯେହେତୁ ଡକ୍ଟର ଟୋଟାଲି ଆଜି ଷ୍ଟ୍ରିକ୍ଟଲି ମନା କଲେ କି ବାହାରର କୌଣସି ବି ଜିନିଷ, ଟିକେ ହଉ ବା ଅଧିକ ହଉ, ବାହାରର କୌଣସି ବି ଜିନିଷ ଏବେ ନ ନେବା ପାଇଁ। ତ ମୋତେ ଗୁପଚୁପ୍ ଖାଇବାକୁ ଏତେ କ୍ରେଭିଂ ହେଉଥିଲା, ବିଶ୍ୱାସ କରିବେନି, ଦେହରେ ଟୋଟାଲି ଟିକେ ବି ବଳ ନାହିଁ। ଫିର୍ ବି ମୁଁ ମାନେ ଦମ୍ଭ କରିକି ଗଲି ଗୁପଚୁପ୍ ବନେଇବା ପାଇଁ। ମୁଁ ଆକ୍ଚୁଆଲି ପୂର୍ବରୁ ହିଁ ବହୁତ ସାରା ଗୁପଚୁପ୍ ବନେଇକି ରଖିଥିଲି, ବଟ୍ ମୁଁ ଯେତେବେଳେ ବି ଗୁପଚୁପ୍ ବନେଇକି ରଖେ, ତାକୁ 2-3 ସପ୍ତାହରେ ଥରେ ଟିକେ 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 କରି କରି ଖାଇକି ସାରିଦିଏ। ତ ମୋର ସରିଯାଇଥିଲା। ଗୁପଚୁପ୍ ବନେଇବାଟା ବି ଏତେ ଇଜି ନୁହେଁ ଯେ ହଜବେଣ୍ଡକୁ କହିଲେ ସେ ବନେଇଦେବେ। ସେଟାର ଟ୍ରିକ୍ ଥାଏ, ଆଉ ସେ ତ ଟୋଟାଲି ବି ବନେଇ ପାରିବେନି। ଆଉ ଗୁପଚୁପ୍ର ଯଦି ଆପଣମାନଙ୍କୁ ରେସିପି ଦରକାର, ମୋ ରେସିପି ଚ୍ୟାନେଲରେ ଅଲରେଡ଼ି ମୁଁ ଡିଟେଲ୍ ରେସିପି ଦେଇଛି ତା'ର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ, ତ ଆପଣମାନେ ସେଇଠୁ ଦେଖିନେବେ। ଆଜି ମୁଁ ରେସିପି ସେୟାର କରୁନି, ଖାଲି ତରତର ତରତର ହେଇକି ଖାଇବି ବୋଲି କେମିତି ଏତେ କ୍ରେଭିଂ ହେଉଥିଲା ନା, ମାନେ ଏନି ହାଉ ଦରକାର ଥିଲା ମୋତେ, ଆଉ ବାହାରୁ ତ ଖାଇପାରିବିନି। ତ ସେଥିପାଇଁ ମୁଁ ଫାଇନାଲି ଗୁପଚୁପ୍ ବନେଇ ଦେଉଛି। ବନେଇକି ଖାଇବି ଶାନ୍ତିରେ, ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ ରିପୋର୍ଟ ବିଷୟରେ ଡିଟେଲ୍ କଥା ହେବି। ଇଭିନିଂ ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ ବସିକି କଥା ହେବି। ହାଇ ଏଭ୍ରିୱାନ୍, ତ ଗଲି ଯେଉଁଦିନ ଆପଣମାନଙ୍କୁ କହିଲି, ସେଦିନ ମୋର ସେଭେନ୍ଥ ୱିକ୍ ଷ୍ଟାର୍ଟ ହେଉଥିଲା ଆଉ ଫାର୍ଷ୍ଟ ସ୍କାନ୍ ଥିଲା ଯେମିତିକି। ତାପରେ ଆସିକି ଗୁପଚୁପ୍ ଖାଇବାର କ୍ରେଭିଂ ହେଲା। ଗୁପଚୁପ୍ ବହୁତ କଷ୍ଟେ ମଷ୍ଟେ ବନେଇଲି, ଯେମିତିକି କହିଲି। ମାନେ ବିଶ୍ୱାସ କରିବେନି, ଏତେ କ୍ରେଭିଂ ହେଉଥିଲା ଗୁପଚୁପ୍ ଖାଇବାର, ଆଉ ଏ ଟାଇମ୍ରେ ମୋତେ ଏତେ ମାନେ ନଜିଆ, ଭମିଟ୍ ଏସବୁ ଫିଲ୍ ହେଉଛି। ମୁଁ କିଛି ବି ମାନେ ମୋର ଆତ୍ମାରୁ ଡାକୁନି କି ମୁଁ କିଛି ବି ଖାଏ, ବଟ୍ ଗୋଟେ ଜିନିଷ ଡାକୁଛି, ସେଇଟା ହେଉଛି ପାନିପୁରୀ ବା ଗୁପଚୁପ୍। ତ ମୁଁ ଭାବିଲି ଯେହେତୁ ସେଇଟା ଖାଇବାକୁ ଇଚ୍ଛା ହେଉଛି, ମୁଁ ଖାଇଦିଏ। ଆଉ ଆମ ଓଡ଼ିଆ ଘରେ ଜାଣିଥିବେ ଗୋଟେ ବିଶ୍ୱାସ ଥାଏ କି ଯେଉଁଟା ଇଚ୍ଛା ହେଉଛି ଯଦି ନ ଖାଇବ, ପିଲା ଛୁଆ ହେଇସାରିଲା ପରେ ତା'ର ଲାଳ ଗଡ଼େ ବୋଲି। ତ ହଜବେଣ୍ଡଙ୍କୁ କହିଥିଲେ ସେ ବନେଇବାକୁ ଟ୍ରାଏ କରିଥାନ୍ତେ। ସେ ମୋତେ କହିଲେ କି ମୁଁ ବନେଇବାକୁ ଟ୍ରାଏ କରିବି, ବଟ୍ ଗୁପଚୁପ୍ଟା ସେତେଟା ଇଜି ନୁହଁ, ଯିଏ ପାରେ ସିଏ ବନେଇ ପାରିବେନି, ଗୁପଚୁପ୍ର ଟ୍ରିକ୍ ଥାଏ। ତ ସେଥିପାଇଁ ମୁଁ ନିଜେ ନିଜେ ହିଁ ବନେଇଲି ଆଉ ବହୁତ ସାରା ବନେଇକି ରଖିଦେଇଛି, ଯେଉଁଦିନ ଇଚ୍ଛା ହେବ ଖାଇବି।
ଆଉ ସେଇଟା ଆରାମସେ ମୁଁ ମାନେ 10ଟାରୁ 12ଟା ଖଣ୍ଡେ ଗୁପଚୁପ୍ ଖାଇଦେଲି ଆରାମସେ। ତାପରେ ବମିଟ୍ ହେଲା ଅବଶ୍ୟ, ବଟ୍ ଚଳିବ, ଖାଇଦେଲି, ମନ ଇଚ୍ଛା, ମନ ଶାନ୍ତି ହେଇଗଲା। ତ ମୁଁ ସେଥିପାଇଁ ଆଉ ତାପରେ 3 ଦିନ ପରେ ମୁଁ ପୁଣି ଏଗେନ୍ ଭିଡ଼ିଓ ସୁଟ୍ କରୁଛି। ଯେମିତିକି କହିଲି, ମୋ ବଡ଼ି ବିଲକୁଲ ବି ସପୋର୍ଟ କରୁନି। ଭିଡ଼ିଓ ମାନେ କ୍ୟାମେରା ଅନ୍ କରିକି ବସିବା ପାଇଁ ବି ସେତିକି ବଳ ମୋ ପାଖରେ ନାହିଁ କି କ୍ୟାମେରା ସାମ୍ନାରେ ବସିକି ଆପଣଙ୍କୁ ଡିଟେଲରେ ଆପଣଙ୍କ ସହିତ କଥା ହେବା ପାଇଁ ସେତିକି ବଳ ମୋ ପାଖରେ ନାହିଁ। ମୁଁ ଖାଲି ମାନେ ମୋ ବଡ଼ି ଏଇଆ ନିଡ଼୍ କରୁଛି ଯେ ମୁଁ ଖାଲି ଶୋଇବି, ରେଷ୍ଟ କରିବି, ନା ଖାଇବି ନା ପିଇବି, ଖାଲି ଶୋଇବି। ବଟ୍ ସେଇଟା କଲେ ତ ଚଳିବନି ନା। ତ ମୁଁ ଆଜି ଟିକେ ବେଟର୍ ଫିଲ୍ କରୁଛି। ଆଜି ଟିକେ ହେୟାର୍ ୱାଶ୍ ବଗେରା କରିକି ଆସିଲି, ତ ମୋତେ ଟିକେ ଫ୍ରେଶ୍ ଫିଲ୍ ହେଉଛି। ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ସକାଳେ ବ୍ରେକଫାଷ୍ଟରେ ମ୍ୟାଙ୍ଗୋ ସେକ୍ ପିଇକି ଖାଲି ମେଡ଼ିସିନ ଖାଇ ଦେଇଛି। ଏବେ ଲଞ୍ଚ କରିବି ଆଉ ଟିକେ ପରେ। ତ ମୁଁ ଭାବିଲି ଆପଣଙ୍କ ସହିତ ରିପୋର୍ଟଟା ସେୟାର କରିଦିଏ। ଆକ୍ଚୁଆଲି ଏସବୁ ରିପୋର୍ଟ ମୁଁ ଭାବିଥିଲି ଆପଣମାନଙ୍କ ସେୟାର କରିବାର ରିଜନ୍ ଏଇଆ ଯେ ମୁଁ ଚାହୁଁଥିଲି ସବୁବେଳେ ମୋର ଏଇ ଯେଉଁ ଜର୍ଣ୍ଣିଟା ସବୁଠୁ ମାନେ ଲାଇଫ୍ର ଗୋଟେ ଅଲଗା ଜର୍ଣ୍ଣି ଏଇଟା, ମୁଁ ସବୁବେଳେ ତାର ପାର୍ଟ ମାନେ ଆପଣମାନଙ୍କୁ ବି ବନେଇବାକୁ ଚାହୁଁଥିଲି। ଅବଶ୍ୟ ମୁଁ ଲେଟ୍ରେ କରିବି, କାହିଁକିନା କିଛିଟା ଫ୍ୟାମିଲି ରେଷ୍ଟ୍ରିକ୍ସନ୍ ଥାଏ ଆଉ ଏତେ ଜଲ୍ଦି ସମସ୍ତଙ୍କ ସହିତ ଗୁଡ଼୍ ନ୍ୟୁଜ୍ ସେୟାର କରିବାଟା ଠିକ୍ ବି ନୁହଁ। ତ ସେଥିପାଇଁ ଲେଟ୍ରେ ସେୟାର କରିବି ଅବଶ୍ୟ, ବଟ୍ ଯାହା ବି ସେୟାର କରିବି ମୁଁ ଆପଣମାନଙ୍କ ସହିତ ସବୁ ମୋର ଫେଜ୍ ଗୁଡ଼ାକ ସେୟାର କରିବାକୁ ଚାହୁଁଛି। ଆଉ ଆଜି ଗୋଟେ ମେମୋରି ବି ମୋର ଏଇଟା ୟୁଟ୍ୟୁବରେ ରହିଯିବ, ତ ମୁଁ ସବୁବେଳେ ସେଇଟା ପଛରେ କେବେ ଦେଖିଲେ ମୋତେ ବହୁତ ଖୁସି ଫିଲ୍ ହେବ। ତ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମ କଥା ହେଉଛି, ଆମେ ନା ଯେବେ ଫାର୍ଷ୍ଟ ହେଉଛି ଯାଇଥିଲୁ, ଫାର୍ଷ୍ଟ ଯେବେ ଜାଣିଲି ଯେ ମୁଁ ପ୍ରେଗନେଣ୍ଟ ହେଲା ପରେ ଫାର୍ଷ୍ଟ ଯେଉଁ ଗଲୁ ଆମେ ଡକ୍ଟର ଭିଜିଟ୍, ସେଇଦିନ ଡକ୍ଟର ମୋ ପେଟ ମାନେ ବେଲି ଚେକ୍ କରିଥିଲେ। ତ ଲୋୟର ଆବଡୋମେନ୍ ଯେଉଁ ପେନ୍ ହେଉଥିଲା ନା, କ୍ରାମ୍ପସ୍ ଥାଏ ନା ଲୋୟର ଆବଡୋମେନ୍ରେ, ତ ମୋତେ ବୋଥ୍ ସାଇଡ଼୍ କ୍ରାମ୍ପସ୍ ହେଉଥିଲା, ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ଼୍। ତ ଡକ୍ଟର ଯେତେବେଳେ ପଚାରିଲେ ପେନ୍ ହେଉଛି କି, ମୁଁ କହିଲି ହଁ, ରାଇଟ୍ ସାଇଡ଼୍ ବି ପେନ୍ ହେଉଛି, ଲେଫ୍ଟ ସାଇଡ଼୍ ବି ପେନ୍ ହେଉଛି। ତ ଡକ୍ଟର ସାଙ୍ଗେ ସାଙ୍ଗେ ମୋତେ କହିଲେ, ଦୁଇଟା ସାଇଡ଼୍ ପେନ୍ ହେଉଛି, କ'ଣ ତୁମର ହେଉଛି ଟ୍ୱିନ୍ସର ସିମ୍ପଟମ୍ସ ତ ଏଇଟା। ତ ଆମେ ସେଇ ମାନେ ହଜବେଣ୍ଡକୁ ଜଣା ନଥିଲା, ବଟ୍ ମୋତେ ଚେକଅପ୍ କରିବାକୁ ଯେହେତୁ ନେଇଥିଲେ, ମୋର ସେଇଦିନରୁ ଗୋଟେ ମାଇଣ୍ଡରେ ପଶିଯାଇଥିଲା, ୱାଓ, ମୋର ଟ୍ୱିନ୍ସ ହେବ। ମାନେ ଟ୍ୱିନ୍ସ ହେବାର ମାନେ ଅଛି, ଖୁସି ବି ହେବା ଦରକାର। ଆଉ ଏକୁଟିଆ ଯେହେତୁ ଆମର କିଏ ଆଗକୁ ପଛକୁ ନାହାନ୍ତି, ସେଇଟା ଗୋଟେ ବହୁତ ବଡ଼ ଟେନସନ୍, ମାନେ ବହୁତ କରେଜ୍ ଦରକାର ଦୁଇଟା ଛୁଆଙ୍କୁ ଏକାବେଳେ ମାନେ ଇଏ କରିବା। ବଟ୍ ସେଇ ଟାଇମ୍ରେ ମୁଁ ଟିକେ ଏକ୍ସାଇଟେଡ଼୍ ହେଇଯାଇଥିଲି। ଆଉ ତାପରେ ମୋର ଯାହା ଯାହା ସିମ୍ପଟମ୍ସ ଦେଖାଉଥିଲା, ମୁଁ ତାକୁ ନେଇକି ଇଣ୍ଟରନେଟ୍ରେ ବହୁତ ସାରା ସର୍ଚ୍ଚ କରିଥିଲି କି ଟ୍ୱିନ୍ସ ହେବାର ଲକ୍ଷଣ କ'ଣ। ବହୁତ ସାରା ଲକ୍ଷଣ ମିଶୁଥିଲା ଆକ୍ଚୁଆଲି ମୋ ସହିତ, ଯାହା ବି ମାନେ ମୋର ଯାହା ସିମ୍ପଟମ୍ସ ଦେଖାଉଥିଲା। ତ ମୁଁ ହଜବେଣ୍ଡକୁ ଯେଉଁଦିନ ମାନେ ସେଭେନ୍ଥ ୱିକ୍ର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବି, ତା ପୂର୍ବ ଦିନ କହିଲି, ଜାଣିଛ, ମୋର ଲେଫ୍ଟ ସାଇଡ଼୍ ବି ପେନ୍ ହେଉଛି ଆବଡୋମେନ୍, ରାଇଟ୍ ସାଇଡ଼୍ ବି ପେନ୍ ହେଉଛି। ଆଉ ଫାର୍ଷ୍ଟ ଯେଉଁ ଡକ୍ଟର ଚେକଅପ୍ କରିଥିଲେ ନା, ସେ ମୋତେ କହିଥିଲେ ଏଇଟା ଟ୍ୱିନ୍ସର ସିମ୍ପଟମ୍ ବୋଲି, କ'ଣ ଆମକୁ ଟ୍ୱିନ୍ସ ହେବ? ତ ହଜବେଣ୍ଡ ସାଙ୍ଗେ ସାଙ୍ଗେ କହିଥିଲେ, ଟ୍ୱିନ୍ସ, ଓ ମାଇ ଗଡ଼୍, ତୁ ଭାବିପାରୁଛୁ ଟ୍ୱିନ୍ସ ହେଲେ ଆମେ କ'ଣ କରିବା, କେମିତି ତାଙ୍କୁ ସମ୍ଭାଳିବା? ମୁଁ କହିଲି, ଯଦି ଭଗବାନ ଦେବେ ଏକାବେଳେ ଦୁଇଟା ତ କ'ଣ ଆମେ ଖୁସି ହେବା ନା, ଓବିୟସ୍। ଏଇଟା କାହା ହାତରେ ନାହିଁ, ଭଗବାନଙ୍କ ହାତରେ। ତ ଭଗବାନ ଯଦି ଛପର ଫାଡ଼ିକି ଦେବେ, ତାହେଲେ ଆମେ ମନ ଦୁଃଖ କରିବାରେ ଏଥିରେ କ'ଣ ଅଛି? ଭଗବାନ ଯାହାକୁ ଦେବେ ତାକୁ ପାଳିବାର କ୍ୟାପାବିଲିଟି ବି ଆମକୁ ଦେବେ। ତ ଏସବୁ ଡିସ୍କସନ୍ ହେଇକି ଆମେ ଗଲୁ ସେଭେନ୍ ୱିକ୍ ଅଲ୍ଟ୍ରାସାଉଣ୍ଡ ପାଇଁ। ତ ରିପୋର୍ଟ ଆସିଗଲା। ରିପୋର୍ଟରେ ଦେଖିଲୁ ଆମେ ଯାହା, ହଜବେଣ୍ଡ ଆସିକି ଫାର୍ଷ୍ଟ ମାନେ ରିପୋର୍ଟଟା ଆଣିଲେ, ଆଣିକି ଚେକ୍ ବି କରିନାହାନ୍ତି। ମାନେ ଡକ୍ଟର ପାଖକୁ ଜଷ୍ଟ ଆପଏଣ୍ଟମେଣ୍ଟ ଥିଲା ଆମର, ମାନେ ସୋନୋଗ୍ରାଫି ପରେ ହାଫ୍ ଆନ୍ ଆୱାର ପରେ ଡକ୍ଟର ଆପଏଣ୍ଟମେଣ୍ଟ ଥିଲା। ତ ଆସିକି ମୋତେ କହୁଛନ୍ତି, ଚାଲୁ ଚାଲୁ ରିପୋର୍ଟଟା ଦେଖିବା, କ'ଣ ଆମର ସତରେ ଟ୍ୱିନ୍ସ ହେବ? ତ ଦେଖନ୍ତୁ, ରିପୋର୍ଟ ଏଇଠି ପୁରା ଡିଟେଲ୍ ସୋନୋଗ୍ରାଫି ପଳେଇ ଆସିଛି। ତ ହଜବେଣ୍ଡ କହିଲେ, ଚାଲୁ ଚାଲୁ ଦେଖିବା ଟିକେ ଆମର ଟ୍ୱିନ୍ସ ହେବ କି କ'ଣ। ମାନେ ସିଏ ବି ଭିତରୁ ଏକ୍ସାଇଟେଡ଼୍ ଥିଲେ କି ହଁ, କାଳେ ଟ୍ୱିନ୍ସ ଥିବ ବୋଲିକି, ସିମ୍ପଟମ୍ସ ଗୁଡ଼ାକ ଯେହେତୁ ମ୍ୟାଚ୍ କରୁଥିଲା। ବଟ୍ ନୋ, ମୋର ଟ୍ୱିନ୍ସ ନାହିଁ, ସିଙ୍ଗଲ୍ ବେବି ଅଛି। ଆଣ୍ଡ ସେଇଟାରେ ବି ମୁଁ ଖୁସି, ଯାହା ବି ଭଗବାନ ଦେବେ ମୁଁ ସେଥିରେ ଖୁସି। ବାସ୍ ସବୁକିଛି ଠିକ୍ ଆସିବ, ସେଇଟା ମୋର ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ଏବେ ତ କହିବାକୁ ଗଲେ ପ୍ରେଗନେନ୍ସିର ଫର୍ଷ୍ଟ ଫେଜ୍, ମାନେ ଧୀରେ ଧୀରେ ମାନେ ପରୀକ୍ଷା ଗୁଡ଼ାକ ଷ୍ଟାର୍ଟ ହେଉଛି, ଆଗକୁ ଆହୁରି ବହୁତ ସାରା ଟେଷ୍ଟ ଅଛି। ତ ଆପଣମାନଙ୍କ ବ୍ଲେସିଂସ୍, ମୋ ଠାକୁରଙ୍କ ଉପରେ ଭରସା ଆଉ ଠାକୁର ସବୁକିଛି ଭଲ କରିବେ ବୋଲି ମୋର ଆଶା। ମୁଁ ପଜିଟିଭ୍ ହେଇକି ସବୁବେଳେ ଚାଲିଛି, ତ ଚାଲୁଥିବି ଆଗକୁ। ତ ରିପୋର୍ଟ ଆସିଯାଇଛି। ରିପୋର୍ଟରେ ସେମିତି କିଛି ଟେନସନ୍ ବାଲା ଜିନିଷ ନାହିଁ, ସବୁକିଛି ନର୍ମାଲ୍ ଅଛି ଡକ୍ଟର କହିବା ଅନୁସାରେ। ଆଣ୍ଡ ୟେସ୍, ସିଙ୍ଗଲ୍ ବେବି ଅଛି, ଟ୍ୱିନ୍ସ ନାହିଁ।
ଆଉ 7 ୱିକ୍ସ 0 ଡେ, ଯେମିତିକି ମୁଁ ମୋ କାଉଣ୍ଟ ହିସାବରେ କରିଥିଲି, 7 ୱିକ୍ 0 ଡେ ହିଁ ବାହାରିଲା। ଆଉ ସବୁକିଛି ଯେମିତିକି ନର୍ମାଲ୍ ଥାଏ, ନର୍ମାଲ୍ ଆମର CRL ଯେତିକି ନର୍ମାଲ୍ ଥାଏ ସେତିକି ଅଛି। FHR 151 BPM ଅଛି। ଆଉ ସର୍ଭିକାଲ୍ ଲେନ୍ଥ ଯେଉଁଟା 3.8 ସେଣ୍ଟିମିଟର ଅଛି, ଇଏ ସବୁକିଛି ନର୍ମାଲ୍। ଯଦି ସର୍ଭିକାଲ୍ ଲେନ୍ଥ ଆପଣଙ୍କର 2.2 ସେଣ୍ଟିମିଟରରୁ କମ୍ ଥାଏ, ତାହେଲେ ଆପଣଙ୍କ ପ୍ରେଗନେନ୍ସି ରିସ୍କି ହେଇଯାଏ। ପୁରା ବେଡ଼୍ ରେଷ୍ଟ ନେଇକି ଆପଣଙ୍କ ଷ୍ଟିଚେସ୍ ଲାଗେ। ଷ୍ଟିଚେସ୍ ଲାଗିଲା ପରେ ପୁରା ବେଡ଼୍ ରେଷ୍ଟରେ ଆପଣଙ୍କୁ, ମାନେ ପୁରା ପ୍ରେଗନେନ୍ସିରେ ହିଁ ବେଡ଼୍ ରେଷ୍ଟ କରିକି କରିବାର ଥାଏ, ନହେଲେ ଆପଣଙ୍କୁ ପ୍ରି ମ୍ୟାଚର୍ ବେବି ହେବାର ଟେନସନ୍ ଥାଏ। ତ ସେ ସବୁ ଜିନିଷ ମୋର କ୍ଲାରିଫାଏ ହେଇଗଲା, ସବୁକିଛି ଠିକ୍ଠାକ୍ ବାହାରିଲା। ଆଣ୍ଡ ଏଇଠି ଆମେ ବେବିର ହାର୍ଟବିଟ୍ ବି ଫାର୍ଷ୍ଟ ଟାଇମ୍ ଶୁଣିଲୁ। ଯେହେତୁ 7 ୱିକ୍ ହେଇଯାଇଥିଲା, ଆରାମସେ ଆମେ ସୋନୋଗ୍ରାଫିରେ ତା'ର ହାର୍ଟବିଟ୍ ଶୁଣିଲୁ। ଆଣ୍ଡ ହାର୍ଟବିଟ୍ ଏତେ ସ୍ପିଡ଼ରେ, ଏତେ ଜୋରରେ ହାର୍ଟବିଟ୍ ହେଉଥିଲା ନା, ମାନେ ଏତେ ଜୋରରେ, ମାନେ ଏତେ ଜଲ୍ଦି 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 ଜଲ୍ଦି। ଆଉ ତା'ର ଗୋଟେ ସାଉଣ୍ଡ ଆପଣମାନେ ଜାଣିଥିବେ, ଯେଉଁମାନେ ଅଲରେଡ଼ି ସୋନୋଗ୍ରାଫି କରିଥିବେ ଜାଣିଥିବେ, ବଟ୍ ମୋ ପାଇଁ ତ ଫାର୍ଷ୍ଟ ଥିଲା, ତ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ମୁଁ ଆକ୍ଚୁଆଲି ଭିତରକୁ ଫାର୍ଷ୍ଟ ଗଲି, ତାପରେ ସେ ଚେକ୍ କଲେ, ସବୁ କିଛି ଠିକ୍ ଅଛି। ତାପରେ ହଜବେଣ୍ଡକୁ ଡାକିଲେ, କହିଲେ ଏଇଟା ହେଉଛି ହାର୍ଟବିଟ୍। ଆଉ ସେତେବେଳେ ହଜବେଣ୍ଡଙ୍କର ଫେସ୍ ପୁରା ଇମୋସନାଲ୍ ହେଇଯାଇଥିଲା, ବିଶ୍ୱାସ କରିବେନି, ମୁଁ ଜାଣିନଥିଲି ସେ ଏତେ ଇମୋସନାଲ୍। ସିଏ ପୁରା ହାର୍ଟବିଟ୍ ଶୁଣିକି ପୁରା ତାଙ୍କ ଆଖି ପୁରା ଛଳ ଛଳ। ମୁଁ ତାଙ୍କୁ ଅନଉଛି ହସିକି, ଆଉ ସିଏ ପୁରା ଆଖି ଛଳ ଛଳ। ଆଉ ବହୁତ ମାନେ ଖୁସି ଲାଗିଲା ହାର୍ଟବିଟ୍ ଶୁଣିକି ଫାର୍ଷ୍ଟ ଟାଇମ୍ ନିଜ ବେବିର। ମାନେ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଂ, ଆପଣଙ୍କୁ କହିଲେ ଆପଣ ଫିଲ୍ କରିପାରିବେନି। ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିଛନ୍ତି। ମାନେ ନିଜେ ନିଜ ବଡି ଭିତରେ ଗୋଟେ ଜୀବନଟାକୁ, ମାନେ ନିଜକୁ ଆଉ ଗୋଟେ ଜୀବନକୁ ନିଜେ ପେଟ ଭିତରେ ସମ୍ଭାଳିକି ରଖିଛ, ସେଇଟା ଗୋଟେ ଅଲଗା ଟାଇପ୍ର ଫିଲିଂ। ମାନେ ଆପଣ ବି, ଆପଣଙ୍କର ବି ହାର୍ଟ ଚାଲିଛି, ଆଉ ଆପଣଙ୍କ ଭିତରେ ଆଉ ଜଣେ ବି ନିଶ୍ୱାସ ନେଉଛି, ହାର୍ଟବିଟ୍ ତାର ଶୁଣୁଛନ୍ତି, ତ ସେଇଟା ଗୋଟେ ମାନେ ତାର କଳ୍ପନା କରିହେବନି ଆଉ କାହା ସହିତ। ତ ବହୁତ ଖୁସି ଲାଗିଲା, ହଜବେଣ୍ଡ ପୁରା ଇମୋସନାଲ୍ ହେଇଗଲେ। ତାଙ୍କୁ ମୁଁ ଆସିକି କହିଲି, ମୁଁ କହିଲି ତମେ ଏତେ ଇମୋସନାଲ୍, ମୁଁ ଜାଣିନଥିଲି। ଆଉ ସବୁକିଛି ଏଠି ଠିକ୍ଠାକ୍ ବାହାରିଛି, ଯେମିତିକି ନର୍ମାଲ୍ ଆସିଛି ସବୁକିଛି, ହାର୍ଟବିଟ୍ ବି ନର୍ମାଲ୍ ଆସିଲା, ଆମର ବେବି ବି ଠିକ୍ଠାକ୍ ଅଛି। ଯେମିତିକି ଫାର୍ଷ୍ଟ ସ୍କାନ୍ରେ ଟେଷ୍ଟ କରାଯାଏ ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି କି ନାହିଁ। ଏକ୍ଟୋପିକ୍ ପ୍ରେଗନେନ୍ସି ବହୁତ ଡେଞ୍ଜର ଥାଏ, ଆପଣଙ୍କର ୟୁଟେରସ୍ରେ ଛୁଆ ଯାଇକି ଡେଭଲପ୍ ନ ହେଇକି ଫାଲୋପିଆନ୍ ଟ୍ୟୁବ୍ରେ ଡେଭଲପ୍ ହୁଏ, ସେଇଟା ଲାଇଫ୍ ରିସ୍କ ହେଇଯାଏ। ତ ସେମିତି କିଛି ସେଇଟା ମୁଁ ବହୁତ ଟେନସନ୍ରେ ଥିଲି, ଆଜିକାଲି ବହୁତ ସେଇଟା ହେଉଛି, ତ ସେଇଟା ବି ନଥିଲା, ସବୁକିଛି ନର୍ମାଲ୍ ଅଛି। ତ thank ଗଡ଼୍, ସବୁକିଛି ନର୍ମାଲ୍ ଆସିଛି। ଆଉ ଆଗକୁ ବି ଏମିତି ସବୁକିଛି ନର୍ମାଲ୍ ଚାଲୁ। ଏଇଟା ତ ବହୁତ ମାନେ ମାଇଣ୍ଡରେ ସବୁବେଳେ ଚାଲୁଛି କି ସବୁକିଛି ଆଗକୁ ଠିକ୍ଠାକ୍ ହଉ, ସବୁକିଛି ଆଗକୁ ଭଲରେ ହେଇଯାଉ। ସବୁବେଳେ ପଜିଟିଭ୍ ରହିବା ନିହାତି ଜରୁରୀ, ସ୍ପେଶାଲି ପ୍ରେଗନେନ୍ସିରେ। ଆପଣ ଯେତେ ହାପି ଆଉ ମାନେ ପଜିଟିଭ୍ ରହିବେ ସେତିକି ଭଲ, ଡକ୍ଟର କହିବା ଅନୁସାରେ। ତ ମୁଁ ଟ୍ରାଏ କରୁଛି ସବୁଠୁ ବେଶୀ ହାପି ରହିବା ପାଇଁ। ଆଉ ବାକି ରହିଲା, ଆଉ ସବୁ ଡକ୍ଟର ମୋତେ ମାନେ ନୂଆ ନେକ୍ସଟ ସ୍କାନ୍ ବିଷୟରେ କହିଛନ୍ତି। ନେକ୍ସଟ ସ୍କାନ୍ ଯେବେ ଯିବି ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁକିଛି ଭଲ ଆସିବ ବୋଲି ମୋର ଆଶା। ଫାର୍ଷ୍ଟ ସ୍କାନ୍ ଭଲରେ ହେଇଗଲା, ସେକେଣ୍ଡ ସ୍କାନ୍ ବି ଭଲରେ ହେଇଯାଉ। ଆଉ ତା ସହିତ ଡକ୍ଟର ଗୋଟେ ପୁରା ଗୋଟେ ଲିଷ୍ଟ ବନେଇକି ଦେଇଛନ୍ତି, କେମିତି କ'ଣ ଡାଏଟ୍ ନେବ ଫାର୍ଷ୍ଟ ଟ୍ରାଇମେଷ୍ଟରରେ, ଏକ୍ସରସାଇଜ୍ କ'ଣ କ'ଣ କରିବ। ଏବେ ତ ସେମିତି କିଛି ଏକ୍ସରସାଇଜ୍ ନାହିଁ, ୟୋଗା, ମେଡ଼ିଟେସନ୍ ଆଉ ୱାକ୍, ସିମ୍ପଲ୍ ୱାକ୍ କରିବାକୁ କହିଛନ୍ତି। ଆଉ ସବୁକିଛି ହେଲ୍ଦି ନେବା ପାଇଁ କହିଛନ୍ତି। ବଟ୍ ଏବେ ତ ଏତେ ଭୋମିଟ୍ ନଜିଆ ହେଉଛି ଯେ କିଛି ଖାଇ ବି ହେଉନି। ହେଲ୍ଦି ନେବ କ'ଣ, ଯାହା ଇଚ୍ଛା ଏବେ ମୁଁ ସେୟା ଖାଉଛି। ମାନେ ନର୍ମାଲି ଖାଲି ମୁଁ ଭାତରେ, ଯେହେତୁ ଗରମ ଦିନ, କଞ୍ଚା ଆମ୍ବ ଗୋଟେ ଜିନିଷ ମୋତେ ମାନେ ଅମୃତ ଟାଇପ୍ର ଲାଗୁଛି। କଞ୍ଚା ଆମ୍ବକୁ କାଟିକି ତା ଦେହରେ ଲଙ୍କା ଲୁଣ ଦେଇକି ମୁଁ ଖାଉଛି, ସେଇଟା ମୋତେ ପୁରା ଅମୃତ ଟାଇପ୍ର ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି ଟମାଟୋ ପୋଡ଼ିକି, ପଖାଳ ଭାତରେ ଦହି ଦେଇକି ଟମାଟୋ ପୋଡ଼ିକି, ସେଇଟା ବି ମୋତେ ଭଲ ଲାଗୁଛି। ବଟ୍ ଏଇ ଦୁଇଟା ଜିନିଷ ମୁଁ ସିମ୍ପଲି ଖାଇପାରୁଛି, ଭଲସେ ଖାଇପାରୁଛି, ତାପରେ ମୋତେ ଏତେ ଭୋମିଟ୍ ଆସୁନି। ବାକି ଯାହା ବି ଖାଏ, ଫ୍ରୁଟ୍ସ ଖାଏ, ଜୁସ୍ ପିଏ, ସ୍ମୁଦି ପିଏ, ସବୁ କିଛି ପରେ ମୋତେ ବାନ୍ତି ହେଇଯାଉଛି। ମାନେ ବାନ୍ତି ତ ଲାଗିବ ଆଉ ବାନ୍ତି ହେବନି, ସେ ଫିଲିଙ୍ଗଟା ଟିକେ ଭାବନ୍ତୁ। ବାନ୍ତି ବହୁତ ଜୋରେ ଲାଗୁଥିବ ହେଲେ ବାନ୍ତି ହେଉନଥିବ, ତ ସେମିତି କିଛି ଫିଲିଙ୍ଗ। ଏମିତି ସବୁ କଷ୍ଟେ ମଷ୍ଟେ ଚାଲିଛି। ଆଉ କିଛି ଦିନ ପରେ ମୋର 2 ମନ୍ଥ ଷ୍ଟାର୍ଟ ହେଇଯିବ। ଆଉ ସମସ୍ତେ ଯାହାକୁ ବି ମୁଁ କହୁଛି କି ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ସମସ୍ତେ କହୁଛନ୍ତି 3 ମନ୍ଥ 4 ମନ୍ଥ ହେବ ଏମିତି, ତ ତୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଓବିୟସ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପ୍ରେଗନେନ୍ସିରେ ବଡି ବହୁତ କିଛି ଚେଞ୍ଜେସ୍ ଆସେ, ବହୁତ କିଛି ହର୍ମୋନାଲ୍ ଚେଞ୍ଜେସ୍ ଆସେ, ତ ଏମିତି ତ ହେବା ସ୍ୱାଭାବିକ ହିଁ। ତ ଚାଲନ୍ତୁ, ଆଉ ନେକ୍ସଟ ଯଦି ଭ୍ଲଗ୍ ମୁଁ ବନାଏ, ବନେଇବି ତ ନିଶ୍ଚିତ, ବନେଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି କି ମୋର କ'ଣ କ'ଣ ସବୁ, ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର ଯେତେବେଳେ ପ୍ରେଗନେନ୍ସି ଜାଣିଲି, ତାପରେ କିଛିଟା ହଜବେଣ୍ଡ ମୋତେ କିଛିଟା ଗିଫ୍ଟ କରିଛନ୍ତି, ଯେଉଁଟାକି ମୋତେ ବହୁତ ହେଲ୍ପ କରୁଛି। ଆଉ କ'ଣ କ'ଣ ମୋତେ ସବୁ ସିମ୍ପଟମ୍ସ ଦେଖାଉଥିଲା, ସେ ସିମ୍ପଟମ୍ସରୁ ବାହାରିବା ପାଇଁ ମୁଁ କ'ଣ କରୁଥିଲି, ସେସବୁ ଟ୍ରାଏ କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନେ ଏନ୍ଜୟ କରିଥିବେ ଆଉ ମୋ ପାଇଁ ବହୁତ ସାରା ବ୍ଲେସିଂସ୍ କମେଣ୍ଟ ସେକ୍ସନରେ ଦେବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।